ବରଷା ବତୁରା ଭିଜା ମାଟି ପରି ଗୋରି ତୋ ଦେହର ବାସ୍ନା। ବରଷା ବତୁରା ଭିଜା ମାଟି ପରି ଗୋରି ତୋ ଦେହର ବାସ୍ନା। ଆତ୍ମହରା ମୁଁ ଯେ ଛୋଟ ଏକ ଦ୍ରୁମ, ତୋତେ ଛୁଇଁ ମୁଁ ପାରେନି ଜମା। ବରଷା ବତୁରା ଭିଜା ମାଟି ପରି ଗୋରି ତୋ ଦେହର ବାସ୍ନା। ଆତ୍ମହରା ମୁଁ ଯେ ଛୋଟ ଏକ ଦ୍ରୁମ, ତୋତେ ଛୁଇଁ ମୁଁ ପାରେନି ଜମା। ହଁ ଶ୍ରୋତା ବନ୍ଧୁ, ସୁଚିତ୍ରା ସାହିତ୍ୟ କୁସୁମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସାଦରେ ସ୍ୱାଗତ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଖୁବ୍ ଭଲରେ ଥିବେ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତାର ସହିତ ମୁଁ ଆଜି ଆପଣମାନଙ୍କ ପାଖରେ ଏକ ନୂଆ କବିତା ଶୁଣେଇବି। କବିତାର ଶୀର୍ଷକ ଚନ୍ଦ୍ରମା। ଚନ୍ଦ୍ରମା, ଶୁଣିବା କବିତା ଚନ୍ଦ୍ରମା। ତାରାମାନେ ଶୋଇଲେଣି ନିଘୋଡ଼ ନିଦରେ, ତାରାମାନେ ଶୋଇଲେଣି ନିଘୋଡ଼ ନିଦରେ, ମୁଁ ନିସ୍ତବ୍ଧ ହତବାକ ତୁମ ରୂପ ମାଧୁର୍ଯ୍ୟରେ। ତାରାମାନେ ଶୋଇଲେଣି ନିଘୋଡ଼ ନିଦରେ, ମୁଁ ନିସ୍ତବ୍ଧ ହତବାକ ତୁମ ରୂପ ମାଧୁର୍ଯ୍ୟରେ। କଇଁ ଖାଲି ରହିଥିଲା ଚନ୍ଦ୍ରମାକୁ ଚାହିଁ, କଇଁ ଖାଲି ରହିଥିଲା ଚନ୍ଦ୍ରମାକୁ ଚାହିଁ, ଚନ୍ଦ୍ରମା କି କଇଁ ବିନା ପାରୁଥିଲା ରହି। କଇଁ ଖାଲି ରହିଥିଲା ଚନ୍ଦ୍ରମାକୁ ଚାହିଁ, ଚନ୍ଦ୍ରମା କି କଇଁ ବିନା ପାରୁଥିଲା ରହି। ଯେତେ ସବୁ ନଦ ନଦୀ ପାହାଡ଼ ପର୍ବତ, ତୁମ ରୂପ ମାଧୁର୍ଯ୍ୟରେ ସବୁ ଥିଲେ ସ୍ତବ୍ଧ। ଯେତେ ସବୁ ନଦ ନଦୀ ପାହାଡ଼ ପର୍ବତ, ତୁମ ରୂପ ମାଧୁର୍ଯ୍ୟରେ ସବୁ ଥିଲେ ସ୍ତବ୍ଧ। ମୁଁ କିନ୍ତୁ ହଜିଥିଲି ତୁମ ଭାବନା ରାଜ୍ୟରେ, ମୁଁ କିନ୍ତୁ ହଜିଥିଲି ତୁମ ଭାବନା ରାଜ୍ୟରେ। ଆକାଶର ଚନ୍ଦ୍ରମାକୁ କଇଁ କ'ଣ ପାଇପାରେ ଏତେ ସହଜରେ? ମୁଁ କିନ୍ତୁ ହଜିଥିଲି ତୁମ ଭାବନା ରାଜ୍ୟରେ। ଆକାଶର ଚନ୍ଦ୍ରମାକୁ କଇଁ କ'ଣ ପାଇପାରେ ଏତେ ସହଜରେ? ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ଚନ୍ଦ୍ରମା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମତାମତ ନିଶ୍ଚିତ ଲେଖି ଜଣାଇବେ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କବିତାର ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ।